ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକୁ ନେଇ ଲଗାତାର ବିବାଦରେ ରହିଥିବା ମମତା ଦିଦିଙ୍କୁ ପଡ଼ିଛି ଦୈବ ଚଡ଼କ। ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ସୋସିଆଲ ପୋଷ୍ଟକୁ ନେଇ ଏବେ ପୁଣି ଚର୍ଚ୍ଚାକୁ ଫେରିଛି ଦୀଘା ଜଗନ୍ନାଥ ମନ୍ଦିର। ବଜ୍ରପାତ ଯୋଗୁଁ ମୁଖ୍ୟ ମନ୍ଦିର ଉପରେ ଲାଗିଥିବା ପତାକା ପୋଡ଼ିଯାଇଥିବା କଥା ସାମ୍ନାକୁ ଆଣିଛନ୍ତି ଏହି ବିଜେପି ନେତା। ଏଭଳି ଘଟଣାକୁ ନେଇ ଏବେ ପୁରୀରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେବାୟତଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀଙ୍କ ପର୍ଯ୍ୟନ୍ତ ସମସ୍ତେ ମମତା ବାନାର୍ଜୀଙ୍କ ଅହଙ୍କାରଙ୍କୁ ଦାୟୀ କରିଛନ୍ତି। ଏଥିସହ ମନ୍ଦିର ନିର୍ମାଣ ଶୈଳୀରେ ଭୁଲ ଯୋଗୁଁ ଏଭଳି ଅଘଟଣ ଘଟିଛି ବୋଲି ଚର୍ଚ୍ଚା ହେଉଛି।
ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ପିଛା ଛାଡ଼ୁନି ବିବାଦ। ସାମ୍ନାକୁ ଆସିଛି ଆଉ ଏକ ଅଘଟଣ। ବଜ୍ରପାତରେ ପୋଡ଼ିଗଲା ମୁଖ୍ୟ ମନ୍ଦିରରେ ଲାଗିଥିବା ପତାକା। ଅଘଟଣକୁ ନେଇ ପଶ୍ଚିମବଙ୍ଗ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ସୋସିଆଲ ମିଡିଆ ପୋଷ୍ଟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରି ଏହାକୁ ଜଗନ୍ନାଥ ଧାମ ନାମକରଣ କରି ବିବାଦକୁ ଆସିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ବଜ୍ରପାତରେ ମୁଖ୍ୟ ମନ୍ଦିରର ପତାକା ପୋଡ଼ିଯିବା ଘଟଣା ପରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ ଦୀଘା ଜଗନ୍ନାଥ ମନ୍ଦିର ପ୍ରତି ଆହୁରି ବିପଦ ରହିଛି। ଆମିଷ ଭକ୍ଷଣ କରି ମନ୍ଦିରରେ ପଶିବା, ଶାସ୍ତ୍ର ଅନୁକରଣ ନ କରି ପୂଜା କରିବା, ରଥର ରସିକୁ ଜୋତାରେ ଦଳିଦେବା ଭଳି ଘୋର ଅନ୍ୟାୟ କରାଯାଉଥିବା ନିଜ ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି ଶୁଭେନ୍ଦୁ ଅଧିକାରୀ। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ପଶ୍ଚିମବଙ୍ଗ ସରକାରଙ୍କ ଗର୍ବ ଓ ଅହଙ୍କାର ଯୋଗୁଁ ଏଭଳି ଅଘଟଣ ଘଟୁଥିବା କହିଛନ୍ତି ଜଗୁନି।
ଯିଏ ପାଇଲା ଜୋତା ପିନ୍ଧି ପଶିଲା। ଜଗନ୍ନାଥ ବସିଛନ୍ତି, ଜଗନ୍ନାଥ ବସିଗଲେ କ'ଣ ସ୍ୱୟଂ ଭଗବାନ ବସିଲେ। ଆଉ ଦିଦି ସିନା କରିଦେଲେ, ତ ମେଣ୍ଟେନ୍ ଦରକାର, ସବୁଦିନ ଚେକ୍ ହେବା ଦରକାର। ଚଟି ଜୋତା ପିନ୍ଧି ପୁରୀ ଯିବା ଉଚିତ ନୁହଁ। ରଥ ଦଉଡ଼ି ଜୋତା ପିନ୍ଧିବା ଠିକ୍ ଉଚିତ ନୁହଁ। ଲୋକ ସେ ପହରା ରହନ୍ତୁ, ଚଟି ଜୋତା ପିନ୍ଧି ମନ୍ଦିର ଉପରକୁ ଯିବେ ନାହିଁ। ଏସବୁ କିଛି ଜିନିଷ ଆମେ ପ୍ରଭୁଙ୍କୁ ବସେଇ ଦେଲେ କିଛି ଜିନିଷ ରଖିବା।
ସେପଟେ ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଆରମ୍ଭରୁ ବିବାଦରେ ରହିଆସିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କେତେବେଳେ ତାହାକୁ ଜଗନ୍ନାଥ ଧାମ ନାମ ଦେଇ ବିବାଦକୁ ଆସିଛନ୍ତି ତ ଆଉ କେତେବେଳେ ପଶ୍ଚିମବଙ୍ଗ ଶ୍ରଦ୍ଧାଳୁଙ୍କୁ ପୁରୀ ନ ଯିବାକୁ କହି ନିଜ ଅହଙ୍କାରର ପରିଚୟ ଦେଇଛନ୍ତି ଦିଦି। ଗଜପତି ମହାରାଜଙ୍କଠାରୁ ଆରମ୍ଭ କରି ଶଙ୍କରାଚାର୍ଯ୍ୟ, ଓଡ଼ିଶା ସରକାର, ବିଭିନ୍ନ ସଂଗଠନର କଡ଼ା ବିରୋଧ ସତ୍ତ୍ୱେ ଜଗନ୍ନାଥ ଧାମ ହଟି ନଥିବା ବେଳେ ଏବେ ବଜ୍ରପାତରେ ପତାକା ପଡ଼ିଯିବା ଦିଦିଙ୍କୁ_ଦଇବ_ମାଡ଼ ବୋଲି ମତ ପ୍ରକାଶ ପାଇଛି। ସେପଟେ ଦୀଘା ଜଗନ୍ନାଥ ମନ୍ଦିରର ନିର୍ମାଣ ଶୈଳୀ ଭୁଲ ଯୋଗୁଁ ଏଭଳି ଅଘଟଣ ଘଟିଥିବା କହିଛନ୍ତି ବରିଷ୍ଠ ସ୍ତମ୍ଭକାର ହରିଶଙ୍କର ମିଶ୍ର। ତେଣୁ ଦିଦି ନିଜ ଗର୍ବ ଅହଙ୍କାର ତ୍ୟାଗ କରି ମହାପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ସେ କହିଛନ୍ତି।
ଯେଉଁ ଗର୍ବ ଅହଙ୍କାରର ସେ ମୂଲ୍ୟ ରଖେ ନା, ଏବଂ ଯେଉଁ ମୂଲ୍ୟ ଯେଉଁ ଅହଙ୍କାର କରିକି ଯେ ଗୋଟେ ପଡ଼ୋଶୀ ରାଜ୍ୟ ଯେଉଁଭଳି କାର୍ଯ୍ୟ କରୁଥିଲେ ତାର ଇଏ ମାତ୍ର ଏକ ନିଦର୍ଶନ। ଇଏ ଆରମ୍ଭ ହେଲା, ଆସନ୍ତା ଦିନମାନଙ୍କୁ ବହୁତ କିଛି ଏଭଳି ଅଘଟଣ ଘଟିବ, ଆପଣମାନେ ଯାଇକି ଦେଖେଇବେ ଟିଭି ପରଦାରେ।
ମନ୍ଦିର ତିଆରିର ଶୈଳୀ ଏବଂ ସର୍ବୋପରି ଜଗନ୍ନାଥ ଯେହେତୁ ମହାକାଳ, ତାଙ୍କ ପ୍ରତି ସମର୍ପିତ ଭାବ ପରିବର୍ତ୍ତେ ଯେଉଁ ଅହଙ୍କାର ଦେଖେଇଲେ ମମତା ମ୍ୟାଡ଼ାମ, ଇଏ ହେଉଛି ତାର ପ୍ରତିଫଳନ। ଜଗନ୍ନାଥ ଗାଳି ସହନ୍ତି, ଗର୍ବ ସହନ୍ତି ନାହିଁ। ଯିଏ ଜଗନ୍ନାଥ ଧାମ ଲେଖିଥିଲେ, ଏହା ତାଙ୍କ ପାଇଁ ଜଗନ୍ନାଥଙ୍କ ତରଫରୁ ଗୋଟିଏ ଅଦୃଶ୍ୟ ଚାପୁଡ଼ା।
ଦୀଘାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ସହ ତାହାକୁ ମୂଳ ପୀଠ ପୁରୀ ଶ୍ରୀମନ୍ଦିର ସହ ସମାନ ଦେଖାଇବାର ଦୁଃସାହସ ଦିଦିଙ୍କୁ ଦିନକୁ ଦିନ ମହଙ୍ଗା ପଡ଼ିବାରେ ଲାଗିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁ ଓ ଅବିନାଶ ଦାସଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।